ଗୋଟେ ସଂଖ୍ୟା ଆମେ ମାନିନେବା, କେତେ ନେବା? ଏକ୍ସ। ଓକେ, ଗୋଟେ ସଂଖ୍ୟା ଆମେ କେତେ ମାନିବା? ଏକ୍ସ। ଠିକ୍ ଅଛି। ତ ଆପଣ ଯେତେ ବି ମାନିପାରିବେ, A B C X Y Z। Okay, X ମାନିଲି। ସେ ଦେଇଛି ଆଡ଼େଡ଼ ମାନେ ହେଉଛି ମିଶାଣ। ଠିକ୍ ଅଛି। ତ ମିଶାଣ ଦେଲେ ତା ନିଜ ସହିତ, ଇଟ୍ ସେଲ୍ଫ ହେଉଛି ତା'ର ନିଜ ସହିତ, ନିଜ ସହିତ କେତେ ଥର? 17 ଟାଇମ୍, ତା ମାନେ 17 ଥର ତା ନିଜ ସହିତ ଗୁଣନ କରେ, ତା ମାନେ 17x। ତ ତା ମୂଲ୍ୟ କେତେ ଦେଇଛି? 162। ତ ଏବେ ଆପଣ କରିପାରିବେ। 17x plus X କେତେ ହେଇଥିଲା? 18x। ତ ଇକ୍ୱାଲ୍ ଟୁ କେତେ ଦେଇଛି? 128, 162। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 162, 18ଟା ଏପଟୁ ଆସି ଗୁଣା, ସେପଟୁ ଗୁଣା ହେଇଛି, ଏପଟୁ ଆସି ହରା ହେଇଯିବ। ତ 8ରେ କାଟିଲେ କେତେ ହେଇଯିବ ନା 18 କାଟିଲେ କେତେ ହେଇଯିବ? 18 ନୂଆ ହେଇଯିବ 62। ତ ଆପଣମାନେ କେତେ ପାଇଲେ ଏଇଠି ରାଇଟ୍ ଆନ୍ସର୍? 9 ପାଇଲେ। ଏଇଟା ବୁଝିବାକୁ ଚେଷ୍ଟା କରେ, ଏଇଟା ବୁଝିପାରିଲେ ଏଇଟା ଆନ୍ସର୍ ପାଇଯିବେ। 17x ମୁଁ କାହିଁକି ଲେଖିଲି? ଇଟ୍ ସେଲ୍ଫ ମାନେ ହେଉଛି ତା ନିଜ ସହିତ। ଆମେ ଗୋଟେ ସଂଖ୍ୟାକୁ ଏକ୍ସ ମାନୁଛନ୍ତି, ତା ନିଜ ସହିତ 17 ଥର ଗୁଣନ କରାହେବ, ମାନେ ପ୍ଲସ୍ 17x ହେବ। ଠିକ୍ ଅଛି ନା? ଯଦି ଆପଣମାନେ ଏଠି ୱାଇ ଭାବିବେ, ତ ୱାଇ ପ୍ଲସ୍ 17y, ଯାହା ବି ମାନିବେ ତା'ର ନିଜ ସହିତ 17 ଥର ଗୁଣା ହେବ। ଓକେ, ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ଆପଣମାନଙ୍କର 9 ହେଇଯିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କରନ୍ତୁ। କଲେ ହେଇଯିବ, ଗୋଟେ କଲ, ତାପରେ ନେକ୍ସଟ ଟାଇମ୍ ଆଉଥରକୁ ଟିକେ କ୍ଲିଅର୍ ହେଇଯିବ। କର ସମସ୍ତେ। ପ୍ରଶ୍ନ କ'ଣ ଦେଇଛି ଆଗେ ପଢ଼। ପ୍ରଶ୍ନ ବୁଝିପାରିଲେ ଉତ୍ତର କରିପାରିବ ସାଙ୍ଗେ ସାଙ୍ଗେ। ସେ ଦେଇଛି ଭ୍ୟାଲୁ ଅଫ୍ ଏ, ଏର ଭ୍ୟାଲୁ କାଢ଼ିବାକୁ ଦେଇଛି। ଓକେ, ତାମାନେ ଏ ଜାଗାରେ କେତେ ପୁଟ୍ କଲେ ତ ତା'ର ଆନ୍ସର୍ଟା ଆସିବ 81/625। ଠିକ୍ ଅଛି ନା? ପାଇଗଲ ଆନ୍ସର୍ ସାଙ୍ଗେ ସାଙ୍ଗେ, ବହୁତ ବଢ଼ିଆ। ତ କରିବା କ'ଣ ହେବ ଆନ୍ସର୍। ଏ 4 ଦେଇଛି, ଠିକ୍ ଅଛି ନା? ଏ 4 ଇକ୍ୱାଲ୍ ଟୁ କେତେ ଦେଇଛି? 81/625। ଠିକ୍ ଅଛି। ତ ଏ ଜାଗାରେ କେତେ ରଖିବା ଆମେ? ଏ ଜାଗାରେ ଯଦି ଆମେ 3 ରଖିବା ତ କେତେ ହେଇଯିବ? 3କୁ 4 ଥର ଗୁଣନ କଲେ 81 ହେବା ଦରକାର। ତ 3 3 9 3 27, 27 3 ହେଲା 81। ତାମାନେ ଆମେ 3 ରଖିପାରିବା ବାଇ, ମାନେ ଏଇଠି ଏ ଜାଗାରେ ତଳେ କେତେ ରଖିଲେ 625 ହେବ? ତାମାନେ 5 ଯଦି ରଖିବା ଆମେ, ତ 5କୁ 4 ଥର ଗୁଣନ କର, କେତେ ହେବ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା କେତେ ହେଇଯିବ? 625। ତାମାନେ ଏଠି 5 ବି ଆମେ ରଖିପାରିବା। ଏ ଯେଉଁମାନେ 3/5 ଆନ୍ସର୍ କରିଛ, ରାଇଟ୍ ଆନ୍ସର୍। କିନ୍ତୁ ଆମେ ତା ପୂର୍ବରୁ ପ୍ଲସ୍ ମାଇନସ୍ ଲଗାଇ ପାରିବା, ଠିକ୍ ଅଛି ନା? କାରଣ ପ୍ଲସ୍କୁ ଯଦି ଆମେ ଚାରିଥର ଗୁଣନ, 1ର ଘାତ 4 ଦେଇଛି ନା, ପ୍ଲସ୍କୁ ଯଦି ଆମେ ଚାରିଥର ଗୁଣନ କରନ୍ତି କେତେ ହେବ? ସେଇ ପ୍ଲସ୍ ହେବ। ମାଇନସ୍ କାହିଁ ଲେଖିଲି? ମାଇନସ୍କୁ ଯଦି ଆପଣ ଚାରିଥର ଗୁଣନ କରନ୍ତି, ମାଇନସ୍ ମାଇନସ୍ ପ୍ଲସ୍, ଫିର୍ ମାଇନସ୍ ମାଇନସ୍ ପ୍ଲସ୍, ତ ମାଇନସ୍ ମାଇନସ୍କୁ ଯଦି ଚାରିଥର ଗୁଣନ କରିବା, ସିଏ ବି ସେଇ ପ୍ଲସ୍ ହେବ। ତ ଏଠି ଉତ୍ତର ଆପଣଙ୍କର ପ୍ଲସ୍ ମାଇନସ୍ 3/5 ବି ଲେଖିପାରିବେ। ଓକେ, ଯଦି ଖାଲି ଦେଇଥିବ 3/5 ତ ଠିକ୍ ଅଛି, ତ ପ୍ଲସ୍ ମାଇନସ୍ 3/5 ବି ଲେଖିପାରିବେ। ବୁଝିଗଲା? ତ ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ପୂର୍ବକୁ ନେଇ ଦେଖନ୍ତୁ, ତ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କର। କ'ଣ ଦେଇଛି ପ୍ରଶ୍ନ? Next question, what is the multiplicative inverse? Multiplicative inverse ମାନେ ହେଉଛି ଗୁଣନାତ୍ମକ ବିଲୋମୀ। ଓକେ, ଆଉ ଯଦି ଆଡ଼ିଟିଭ୍ ଇନଭର୍ସ ପଚାରିଥିବ, ସେଟା ହେଉଛି ଯୋଗାତ୍ମକ ବିଲୋମୀ। ଏକ୍ସର ପଚାରିଛି ସେ ଆପଣଙ୍କୁ, ଏକ୍ସର ପଚାରିଛି, ଏକ୍ସର ଗୁଣନାତ୍ମକ ବିଲୋମୀ କେତେ ହେବ? ପରୀକ୍ଷାରେ ତ ଆପଣଙ୍କୁ ଓଡ଼ିଆରେ ପ୍ରଶ୍ନ ଆସିଯିବ, କିଛି ଟେନସନ୍ ନାହିଁ। ଓକେ, ଯେଉଁମାନେ ଇଂଲିଶ ବୁଝିପାରୁନାହାନ୍ତି ତ ଓଡ଼ିଆରେ ମୁଁ କହିଦେଉଛି, ପରୀକ୍ଷାରେ ବି ଆପଣମାନଙ୍କୁ ଓଡ଼ିଆରେ ପ୍ରଶ୍ନ ଆସିବ। କଲ ସମସ୍ତେ? ଠିକ୍ ଅଛି। ଦେଖିବା କ'ଣ ଏହାର ଆନ୍ସର୍ ହେବ। ଦେଇଛି ଏକ୍ସର ଗୁଣନାତ୍ମକ ବିଲୋମୀ। ସବୁବେଳେ ମନେ ରଖିବେ, ଏକ୍ସର ଗୁଣନାତ୍ମକ ବିଲୋମୀ କହିଲେ 1/x। Okay, ଯଦି ଆପଣଙ୍କୁ ପଚାରିଥିବ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ କର, ତ ସେଇଟା କ'ଣ ହେଇଯିବ? ଆପଣ ଖାଲି ସାଇନ୍ଟା ଚେଞ୍ଜ କରିଦେବେ। ସେଠି ପ୍ଲସ୍ ଥିଲା, କିଛି ନାହିଁ ମାନେ ପ୍ଲସ୍, ତ ସେଇଟା ଖାଲି 1/x କରିଦେବେ। ମାଇନସ୍ 1/x ହେଇଗଲେ ଆପଣଙ୍କର ଏଇଟା ହେଲା କ'ଣ? ଯୋଗାତ୍ମକ ବିଲୋମୀ। ଓକେ, ଯୋଗାତ୍ମକ ବିଲୋମୀ। ଏକ୍ସର ଗୁଣନାତ୍ମକ ବିଲୋମୀ ପଚାରିଲେ ଆପଣ 1/x କରିବେ। ଯଦି ଆପଣଙ୍କୁ ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ପଚାରେ, ତ ଖାଲି ଜଷ୍ଟ ସାଇନ୍ଟା ଖାଲି ଚେଞ୍ଜ କରିଦେବେ, ତ ମାଇନସ୍ 1/x ହେଇଯିବ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି। ଲୋ ଲେବୁଲ୍ କ୍ୱେଶ୍ଚିନ୍ ଅଛି, କିନ୍ତୁ ପରୀକ୍ଷାରେ OSSSରେ ପ୍ରାୟ ୟାଠାରୁ ଆହୁରି ଲୋ କ୍ୱେଶ୍ଚିନ୍ ଆସୁଛି। ଓକେ, ଓଟିଇଟିରେ ବି ଏଇ କ୍ୱେଶ୍ଚିନ୍ ସବୁ ଆସିଥିଲା, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ। ଠିକ୍ ଅଛି। ଆଉ OSSCର ତ ବାରମ୍ବାର ପଚାରୁଛି, OSSSରେ ତ ବାରମ୍ବାର ଏଇଭଳିଆ କ୍ୱେଶ୍ଚିନ୍ ପଚାରୁଛି, ଏଇ ପାଟର୍ନର, ଏଇଭଳିଆ, ମାନେ କି 3 ଜାଗାରେ 5 ଆସିପାରେ, 5 ଜାଗାରେ 8 ଆସିପାରେ। ଠିକ୍ ଅଛି ନା?
କର। ସେ ଦେଇଛି କ'ଣ? If 3a equal to 5b and 4b equal to 6c, then a ଅନୁପାତ ସି କେତେ ହେବ ବୋଲି ପଚାରିଛି। କର ସମସ୍ତେ। ଏଇଭଳିଆ କୋଶ୍ଚିନ୍ ମୁଁ ଆଗରୁ ବି କରେଇଛି। 3a equal to 5b, okay. ଆମେ ତାକୁ କ'ଣ ଲେଖିପାରିବା? 3a equal to 5b କି ଆମେ ଲେଖିପାରିବା କ'ଣ? ଏ ବାଇ ବି ଲେଖିପାରିବା। ତ ଏ ବାଇ ବି କେତେ ହେଇଯିବ? ତ ଏଟା ଉଲ୍ଟା ହେଇଯିବ, କାରଣ ଏଟା ବିଟା ସେପଟ ଥିଲା, ଏପଟକୁ ଆସି ତଳକୁ ଆଇଲା। ତ ଯଦି ଥ୍ରୀଟା ଆମେ ସେପଟୁ ନେବା, ସେଟା ବି ତଳକୁ ପଳେଇବ। ତ ଆମେ ଲେଖିପାରିବାକୁ ଏ ବାଇ ବି କି ଆମେ ଲେଖିପାରିବା 5 ବାଇ କେତେ? 3 ଲେଖିପାରିବା। ଓକେ, ତ ସେକେଣ୍ଡଟା ସେମିତି ଦେଖିବା। 4b equal to 6c, ଆମେ ତାକୁ କ'ଣ ଲେଖିପାରିବା? ବି ବାଇ ସି ଲେଖିପାରିବା। ତ କେତେ ହେଇଯିବ? ତ ଏଠି ଆମର 6 ତ ଅଛି ଆଗରୁ, ଠିକ୍ ଅଛି ନା? ତ ବି ବାଇ 6 ଆମେ କେତେ ଲେଖିପାରିବା? 6 ତ ଏପଟରେ ଅଛି, ତ ସେ ଏପଟରେ କ'ଣ 4 ଥିଲା, 4ଟା ସେପଟୁ ଯାଇ ତଳକୁ ପଳେଇବ, ଠିକ୍ ଅଛି। ତ 6/4 ହେଇଗଲା, ବୁଝିଗଲା? ତ ଆକୁ ଆମେ ଏମିତି ଲେଖିପାରିବା। ତ ଆନ୍ସର୍ ଆପଣ କ'ଣ କରିବାକୁ, ଏହାର ଏ ବାଇ ବି ଗୁଣନ ବି ବାଇ ସି କରିବେ, ବୁଝିଗଲା? ତ ଏଠି ଆପଣଙ୍କର ବି ବି କଟିଯିବ, ଦେଖନ୍ତୁ ବି ବି କଟିଯାଉଛି, ତ ଆଉ ବାକି ରହୁଛି କ'ଣ? ଏ ସି ରହୁଛି। ତ ଆପଣମାନେ ଏଠି ଲେଖିପାରିବେ, ଏ ଦେଇଥିଲା କେତେ ଆମର, ଆମେ ପାଇଥିଲେ 5, 5 ବାଇ କେତେ? 3 ହେଇଗଲା ଗୁଣନ। ତ ଆକୁ ଆମେ ଧରିଥିଲେ 6/4। ଓକେ, ତ ଏଠି କାଟି ଦିଅନ୍ତୁ, 3 ଦୁନେ ଖାଲା 6 କଟିଗଲା, ତ 2 ଏଠି ହେଲା, ତ 2ରେ 2 ଏଟା କଟିଯାଉଛି, 2 ଦୁନେ 4। ତ ଆପଣ କେତେ ପାଇଲେ? 5:2। ତାମାନେ 5:2 ହେଉଛି ଆପଣଙ୍କର କ'ଣ ରାଇଟ୍ ଆନ୍ସର୍। ଏ ଅନୁପାତ ସି ଆମେ ପାଇଗଲେ କେତେ? 5:2। ଓକେ, ତ ସେମିତି ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କର ସମସ୍ତେ, ଫଟାଫଟ କର, 15 ସେକେଣ୍ଡ ରହିଲା ଆପଣଙ୍କ ପାଖରେ। ସମ୍ ଅଫ୍ ନ୍ୟାଚୁରାଲ୍ ନମ୍ବର, ଏଇଟା ତ ସମସ୍ତେ ମ୍ୟାଥର ଆରମ୍ଭରୁ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଓକେ, 8 କ୍ଲାସ୍ 9 କ୍ଲାସ୍ରୁ ଆପଣମାନେ ଏଇଠୁ ଜାଣିଥିବେ sum of natural number. Natural number କହିଲେ ଆମେ କ'ଣ ଆଗେ ଜାଣିବା। ନ୍ୟାଚୁରାଲ୍ ନମ୍ବର ମୁଁ ଆଗରୁ ତ ପଢ଼େଇଛି, ଫିର୍ ବି ମୁଁ ତ ଆପଣଙ୍କୁ କ'ଣ ରିଭିଜନ୍ କରିଦେଉଛି। ନ୍ୟାଚୁରାଲ୍ ନମ୍ବର କହିଲେ ଆମେ କ'ଣ କରିବା? 1 2 3 4 5 ଏମିତି ଡଟ୍ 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 ଏନ୍ ପର୍ଯ୍ୟନ୍ତ। ଓକେ, ତାକୁ ଆମେ କ'ଣ କହିବା ନା ନ୍ୟାଚୁରାଲ୍ ନମ୍ବର। ଆଉ ମୁଁ ଯଦି ଆପଣମାନଙ୍କୁ ପଚାରିବି ହୋଲ୍ ନମ୍ବର କାହାକୁ କହିବା, ସବୁବେଳେ ମନେ ରଖିବେ ହୋଲ୍ ନମ୍ବର ହେଉଛି ଏ ସବୁ ନ୍ୟାଚୁରାଲ୍ ନମ୍ବର ଯେଉଁଟା, ତା ଦେହରେ ମୁଁ ଯଦି 0 ଲଗେଇଲି ତ ଏଇଟା କ'ଣ ହେଇଗଲା ନା ଟୋଟାଲ୍ ଏଇଟା ହୋଲ୍ ନମ୍ବର ହେଇଗଲା। ଓକେ, ତ ଏଇଟା କ'ଣ ହେଇଗଲା ଏବେ? ହୋଲ୍ ନମ୍ବର ହେଇଗଲା। ନ୍ୟାଚୁରାଲ୍ ନମ୍ବର ସହିତ ଯଦି 0 ଆଡ଼୍ କରିବ ତାହେଲେ ସେଇଟା ହେଇଗଲା ହୋଲ୍ ନମ୍ବର। ଠିକ୍ ଅଛି, ବୁଝିଗଲା? ତ ଏବେ କର ସମସ୍ତେ। ବହୁତ ବଢ଼ିଆ କଥା। ନ୍ୟାଚୁରାଲ୍ ନମ୍ବର ସେ ଦେଇଛି କେତେ ନା 1 2 3 4 dot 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 plus 50 ପର୍ଯ୍ୟନ୍ତ। ତାମାନେ 1ରୁ 50 ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଦେଇଛି ସେ ସମ୍ ଅଫ୍ ନ୍ୟାଚୁରାଲ୍ ନମ୍ବର ମାନେ ମିଶାଇବା ପାଇଁ କହିଛି। ତ ଆପଣମାନେ ତା'ର ଯୋଗଫଳ କେମିତି ବାହାର କରିବେ? ୟାର ସୂତ୍ର ସମସ୍ତେ ମନେ ଅଛି ନା ଆପଣମାନଙ୍କର? ୟାର ସୂତ୍ର ହେଉଛି କେତେ? ବିନା ସୂତ୍ରରେ କାଢ଼ି ହେବ, କିନ୍ତୁ ପ୍ରଥମ ଜାଣିବାକୁ ହେଲେ କେମିତି ହେଉଛି ତ ସେଇଟା ସୂତ୍ର ମନେ ରଖିବାକୁ ପଡ଼ିବ, ଠିକ୍ ଅଛି ନା? ବିନା ସୂତ୍ରରେ ଆପଣମାନେ ସଡନ୍ଲି କରିପାରିବେ, ବାସ୍ ଖାଲି ଜାଣିବା ପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ, ତାପରେ ଆପଣମାନେ ଆରାମସେ ଫଟାସ୍ କିନା ବିନା ୱିଦାଉଟ୍ ପେନ୍ ପେପର୍ ଆପଣମାନେ କରିପାରିବେ, ଠିକ୍ ଅଛି ନା? ତ ୟାର ସୂତ୍ର ହେଉଛି କେତେ ନା n into n plus 1, ଏଇଟା ସମସ୍ତେ ଜାଣିଥିବେ, ଫିର୍ ବି ରିଭିଜନ୍ କରିନିଅନ୍ତୁ। N into n plus 1, okay, by 2 କରିଦେବେ, ଠିକ୍ ଅଛି ନା? ତ ଆପଣମାନେ n into n plus 1, ତାମାନେ ଏନ୍ ରହିଲା କେତେ ଦେଇଛି? 50 ରହିଛି, ତାମାନେ 50 ରହିଲା ଏଠି। ତାପରେ ଦେଇଛି କେତେ? ଏନ୍ ପ୍ଲସ୍ 1, ତାମାନେ 50 ପ୍ଲସ୍ 1 କରିଦେଲେ। ଓକେ, ତାମାନେ କେତେ ପାଇଗଲେ ଏଠି? 50 ଇଣ୍ଟୁ ଇଏ ହେଲା 50 ପ୍ଲସ୍ 1 ହେଇଗଲା କେତେ? 51, ଠିକ୍ ଅଛି। ତାମାନେ ଆମେ କେତେ ପାଇଗଲେ? ବାଇ 2 ବି ଥିଲା ଏଠି, ବାଇ 2 କରିଦିଅନ୍ତୁ, 2ରେ କାଟିଲେ ଏଇଟା ହେଲା 25, ଠିକ୍ ଅଛି। ତାମାନେ 25ରେ 51 ଗୁଣିଲେ ଆପଣମାନେ କେତେ ପାଇଲେ ଆନ୍ସର୍? 1275। ଓକେ, ତ କେତେ ପାଇଲେ ଆପଣମାନେ? 1275, ଠିକ୍ ଅଛି। ଯଦି ଆପଣମାନେ ଡାଇରେକ୍ଟ କରିବେ ତ ମୁଁ ଏଇଠି କହିଦେଉଛି, ଯଦି ଆପଣମାନେ ଡାଇରେକ୍ଟ କରିବେ ତ କ'ଣ କରିବେ? ଏଠି ଲାଷ୍ଟ ଆପଣଙ୍କୁ ଦେଇଛି 1ରୁ ଦେଇଛି, ଯଦି ଆପଣଙ୍କୁ ଅଧାରୁ ଦେଇଥିବ ତ ଆପଣମାନେ ସେମିତି ରୁଲ୍ ପକାଇବେ ନାହିଁ, କାରଣ ଭୁଲ ହେଇଯିବ। ଆପଣମାନେ ଏଇଟା ଖାଲି ଯଦି ଆପଣଙ୍କୁ ପ୍ରଥମରୁ ଦେଇଥିବ 1ରୁ 50 ପର୍ଯ୍ୟନ୍ତ, 1ରୁ 60 ପର୍ଯ୍ୟନ୍ତ, 1ରୁ 100, 1ରୁ 200, ଓକେ, ତ ଆପଣମାନେ ଏଇ ସୂତ୍ର ପକାଇ ପାରିବେ n into n plus 1। ତ ଆପଣ ସୂତ୍ର ଦ୍ୱାରା ଆପଣମାନେ କଲେ ତ ଏମିତି ଡାଇରେକ୍ଟ କରିବେ। ଆପଣଙ୍କୁ ଦେଇଛି 1ରୁ 50 ପର୍ଯ୍ୟନ୍ତ, ଆପଣମାନେ କ'ଣ କରିବେ? ସର୍ଟକଟ୍ କରିବାକୁ ଗଲେ ଡାଇରେକ୍ଟ କ'ଣ କଲେ? 50 ଇଣ୍ଟୁ 51, 50 ପରେ କେତେ? 51। ତ ଡାଇରେକ୍ଟ ଆପଣ 50 ଏନ୍ ପ୍ଲସ୍ 1 ହେଉଥିଲା ନା, ତେଣୁ ଡାଇରେକ୍ଟ ଆପଣମାନେ କ'ଣ କରିବେ? ଲାଷ୍ଟ ପର୍ଯ୍ୟନ୍ତ 50 ପର୍ଯ୍ୟନ୍ତ ଦେଇଛି, ଯଦି 60 ପର୍ଯ୍ୟନ୍ତ ଦେଇଥାନ୍ତା 60 ଇଣ୍ଟୁ 61, 70 ଦେଇଥାନ୍ତା 70 ଇଣ୍ଟୁ 71। ଓକେ, ବୁଝିହେଲା ଏଥର ପୁରା କ୍ଲିଅର୍? ତ ଦେଇଛି 50 ପର୍ଯ୍ୟନ୍ତ, ଏଠି 1ରୁ 50, ତ ଆପଣମାନେ କ'ଣ କରିବେ? 50 ଇଣ୍ଟୁ 50 ପରେ କେତେ? 51 ଆସୁଛି, ତ 51 କରିଦେଲେ, ବାଇ 2 କରିଦେଲେ, 2ରେ କାଟିଲେ କେତେ ହେଲା? ଏଇଟା 25, 25 ଦୁନେ 50 ନା, ତ 2ରେ ଗଲେ 25, ତାମାନେ 25ରେ ଗୁଣନ 51, 25ରେ 51 ଗୁଣିଲେ କେତେ ହେଇଗଲା? 1275। ବୁଝିହେଲା? Is that clear? Okay, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କର, ତ ଧୀରେ ଧୀରେ ଜାଣିପାରିବେ, ଠିକ୍ ଅଛି ନା? ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଓକେ, ପିଓରେ ବି ଏକ୍ଜାମ୍ ହେବାକୁ ଯାଉଛି, ତ କେହି ବି ମିସ୍ କରିବେ ନା, ଗୋଟେ କି କ୍ୱେଶ୍ଚିନ୍ ଛାଡ଼ିବନି, ଠିକ୍ ଅଛି? କରନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଦେଉଛି, କର। ଏ ରହିଲା ଆପଣଙ୍କର next question. Sum of natural numbers ଦେଇଛି ଆପଣମାନଙ୍କୁ 6 plus 7 plus 8 plus 9 dot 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 16। Okay, କରନ୍ତୁ, ଏହାର କ'ଣ ହେବ ଆନ୍ସର୍? ଏଠି ଆପଣଙ୍କୁ ଦେଇଛି, ଦେଖ, ସେଠି ଦେଇଥିଲା 1ରୁ 50 ପର୍ଯ୍ୟନ୍ତ, ଏଠି ଦେଇଛି ଆପଣଙ୍କୁ କେତେ? 6ରୁ 16 ପର୍ଯ୍ୟନ୍ତ ଆପଣଙ୍କର ନ୍ୟାଚୁରାଲ୍ ନମ୍ବର ମିଶାଣ ଫଳ କେତେ ହେବ ବୋଲି ସେ ପଚାରିଛି, ଠିକ୍ ଅଛି? କର ସମସ୍ତେ। ତ ଆପଣମାନେ ଏଠି କ'ଣ କରିବେ? ୟାର ସୂତ୍ର ମନେ ରଖନ୍ତୁ ସମସ୍ତେ। ଆପଣମାନଙ୍କୁ ଦେଇଛି କେତେ? 6ରୁ ଦେଇଛି କେତେ ପର୍ଯ୍ୟନ୍ତ? 16 ପର୍ଯ୍ୟନ୍ତ, ଠିକ୍ ଅଛି ନା? ଆପଣମାନେ ଏମିତି କରିପାରିବେ। ଯଦି ଆପଣଙ୍କୁ ଏଠି ଦେଇଥିବ 6 7 8 9 dot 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 16 ପର୍ଯ୍ୟନ୍ତ ଦେଇଛି, ଆପଣଙ୍କୁ ସେ କିଛି ଦେଇନି, ୟା ଡିଫରେନ୍ସ କିଛି ନାହିଁ। 6ରୁ 7 କେତେ ହେଉଛି? 1, 7ରୁ 1, 7 1 8, ତାମାନେ 1 1 ଡିଫରେଣ୍ଟ ଅଛି। ଓକେ, ଆକୁ ଆପଣମାନେ ଦୁଇ ପ୍ରକାର କରିପାରିବେ, ଠିକ୍ ଅଛି? ଆଗେ ମୁଁ ପ୍ରଥମ ସୂତ୍ର ହିସାବରେ ବୁଝେଇ ଦେଉଛି, ଠିକ୍ ଅଛି? ସୂତ୍ର ହିସାବରେ ଆପଣମାନେ ଆଗେ କରନ୍ତୁ, ତାପରେ ମୁଁ ସର୍ଟକଟ୍ରେ କେମିତି ହେବ କହିଦେବି, ଠିକ୍ ଅଛି? ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ। ଆପଣମାନଙ୍କୁ ସେ ଦେଇଛି ସମ୍ ଅଫ୍ ନ୍ୟାଚୁରାଲ୍ ନମ୍ବର 11, 13, 15, ଏଇଟା ହେଉଛି ନେକ୍ସଟ କ୍ୱେଶ୍ଚିନ୍ ମୁଁ କହିଦେଲି। ତ ବର୍ତ୍ତମାନ ଦେଇଛି କେତେ? 6, 7, 8, 9, 16। ଆପଣମାନେ କ'ଣ କରିବେ? ସୂତ୍ର ମନେ ରଖନ୍ତୁ। ଲାଷ୍ଟ, ଠିକ୍ ଅଛି, କେତେ ହେବ? Last number minus first number, last number minus first number divide ସଂଖ୍ୟାମାନଙ୍କର କ'ଣ ଡିଫରେନ୍ସ, ତାମାନେ ଏଇଟା ହେଲା ଡିଫରେନ୍ସ। ଓକେ, ପ୍ଲସ୍ ଏଠି 1 କରିଦେବେ, ଠିକ୍ ଅଛି? ତାପରେ ଆପଣମାନେ ୟା ଦେହରୁ ଯେତିକି ନମ୍ବର ପାଇବେ, ଠିକ୍ ଅଛି ନା, ୟା ଦେହରୁ ଯେଉଁ ନମ୍ବରଟା ପାଇବେ ତାକୁ ଗୁଣନ କରିବେ କାହା ସହିତ? N plus first number by 2। ଆପଣଙ୍କୁ ଏବେ ଲଙ୍ଗ୍ ଲାଗୁଥିବ, କାହିଁକିନା ଆପଣମାନେ ଏବେ ଶିଖୁଛନ୍ତି, ତ ଶିଖିବା ବେଳେ ଲଙ୍ଗ୍ ଲାଗିବ, ଜାଣି ସାରିଲା ପରେ ଆପଣଙ୍କୁ ସର୍ଟକଟ୍ରେ ହେଇଯିବ, ଠିକ୍ ଅଛି? Last number minus first number by difference plus 1 କରିଦେବେ। ତାପରେ ୟାକୁ କ'ଣ ସ୍ଲୋପ୍ କଲା ପରେ ଯାହା ବି ନମ୍ବର ବାହାରିବ ତାକୁ ଗୁଣନ କରିବେ କାହା ସହିତ? N plus first number by 2, ଠିକ୍ ଅଛି ନା? ତ ମୁଁ ତ ଆପଣଙ୍କୁ କରିକି ବୁଝେଇଦେବି ସେଇଟା, ଠିକ୍ ଅଛି? ଏଇଟା ଲେଖିକି ରଖନ୍ତୁ ଆଗେ। ଲେଖିଦେଲେ ସମସ୍ତେ? ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ, ତା ସୂତ୍ର ପକାଇଦେବା ଆମେ, ଠିକ୍ ଅଛି ନା? ତ ଫାର୍ଷ୍ଟ ନମ୍ବର କେତେ ଥିଲା ଆପଣଙ୍କର? Last number minus first number, ତାମାନେ ଲାଷ୍ଟ ନମ୍ବର କେତେ ଥିଲା? ଲାଷ୍ଟ ନମ୍ବର ଥିଲା 16, ଫାର୍ଷ୍ଟ ନମ୍ବର ଥିଲା 6। ତାମାନେ ଆମେ ଏଇଠି କରିଦେବା କେତେ? 16 ମାଇନସ୍ ଫାର୍ଷ୍ଟ ନମ୍ବର ଥିଲା କେତେ? 6, ବାଇ ତାଙ୍କର ଡିଫରେନ୍ସ କେତେ ଥିଲା? ଡିଫରେନ୍ସ ଦେଇଛି 1 1 1, ତ 1 1 ଡିଫରେନ୍ସ ଆସୁଛି ସଂଖ୍ୟାମାନଙ୍କର, ତ ଆମେ ଏଠି ବାଇ 1 କରିଦେବା। 1 କରିବା ଯା ନ କରିବା ବି ସେୟା, କିନ୍ତୁ ଆପଣ ଜାଣିବା ପାଇଁ 1 ଲେଖିଦେବା। ଓକେ, ତାପରେ କ'ଣ କରିଦେବ? ପ୍ଲସ୍ 1, ଠିକ୍ ଅଛି? ପ୍ଲସ୍ 1 ହେଇଗଲା। 16ରୁ 6 ଗଲା, କେତେ ରହିଲା? 10 ରହିଲା। ତ 10 ବାଇ 1 ଲେଖିବା ଯା, ଆମେ ନ ଲେଖିଲେ ବି ଚଳିବ। ତ ପ୍ଲସ୍ 1 କେତେ ହେଇଗଲା? ଆପଣମାନେ ଏଠି ପାଇଲେ 11। ଏଠି କେତେ ପାଇଲେ? 11। ସମସ୍ତେ ମନେ ରଖନ୍ତୁ, ଏଠି କେତେ ପାଇଲେ? 11, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ? ଏଠି 11 ପାଇଲେ, ମୁଁ କ'ଣ କହିଥିଲି? 11 ନେଇକି ତା ଦେହରେ ଗୁଣିବେ। ତ ସେଠି ଆପଣଙ୍କ ସୂତ୍ର କ'ଣ ଥିଲା? N plus first number by 2। Okay, ତାପରେ ଏନ୍ ଅଛି ଆମର କେତେ? 16। ଏନ୍ ପାଇଥିଲା ଆମେ 16 ପ୍ଲସ୍ କେତେ? ଫାର୍ଷ୍ଟ ନମ୍ବର ହେବ କହିଥିଲି, ତ ଫାର୍ଷ୍ଟ ନମ୍ବର କେତେ ଥିଲା? 6। ତ ଡିଭାଇଡ଼ କରିବେ କେତେ? 2। ଓକେ, ତ ଗୁଣନ ସେଠି ଆମେ ପାଇଥିଲେ କେତେ? 11। ଓକେ, ସମସ୍ତେ ବୁଝିପାରିଲ? ପୁରା ଧୀରେ ଧୀରେ କରାଉଛି, ଯେଉଁମାନେ ନୂଆ ପିଲା ଅଛନ୍ତି ଆରାମସେ ବୁଝିପାରିବେ, ଠିକ୍ ଅଛି। ତ ତାପରେ କ'ଣ କରିବେ? 16 6 କେତେ ହେଲା?
16 6 ଆମେ କେତେ ହେଲା? 22। କେତେ ପାଇଲେ? 22। ଠିକ୍ ଅଛି। ଏଠି ହେଲା 2, ଓକେ, ଗୁଣନ 11, ଯାହା ଥିଲା ସେମ୍ ଲେଖିଦେଲି। ତ ଏଠି 2ରେ କାଟି ଦିଅନ୍ତୁ। 2ରେ କାଟିଲେ ଏଠି ହେଲା କେତେ? 2 କେ 2, 2 କେ 2, 11 ପାଇଲେ। ତ 11 ଗୁଣନ 11 କେତେ ହେଲା? 121 ପାଇଲେ ନା? ଆମେ ଆନ୍ସର୍ ପାଇଲେ ନା? କେତେ ହେଲା? 121। ଏବେ ମୁଁ ଆପଣଙ୍କୁ ସର୍ଟକଟ୍ରେ ସେଇଆକୁ କରିକି ଦେଖାଉଛି। ଠିକ୍ ଅଛି। ଏବେ ଆମେ ସର୍ଟକଟ୍ରେ କରିବା। ଠିକ୍ ଅଛି। ସର୍ଟକଟ୍ରେ କେମିତି କରିବା? ଯଦି ଆପଣଙ୍କୁ ଡିଫରେନ୍ସ କ'ଣ 1 ଦେଇଥିବ, 1ର ଯଦି ଆପଣଙ୍କୁ ଦେଇଦେଇଛି, ଏଠି ଦେଇଛି 6, 7, 8, 9, ତାମାନେ 1 1 ଡିଫରେନ୍ସ ଆସୁଛି। ଯଦି ଆପଣଙ୍କୁ ଏଠି ଦେଇଥାନ୍ତା 6 ପ୍ଲସ୍ ଏଠି 8 ଦେଇଥାନ୍ତା, 8 ପ୍ଲସ୍ 10, 10 ପ୍ଲସ୍ 12, ତାମାନେ ଡିଫରେନ୍ସ 2 ହେଇଥାନ୍ତା। ତ ତାକୁ ଆଉ ଗୋଟେ ସୂତ୍ରରେ କରିବେ। ତ ଏଟାକୁ ଆମେ ଏଇ ସୂତ୍ରରେ କରିବାକୁ ହେଲେ ଆପଣଙ୍କୁ ଡିଫରେନ୍ସ ଯେତେ ଦେଇଥିଲେ ବି ଆପଣ ଏଇ ସୂତ୍ର ପକାଇ କରିବେ। କିନ୍ତୁ ଯଦି 1 1 ଡିଫରେନ୍ସ ଦେଇଥିବ, ତ ଆପଣ ସର୍ଟକଟ୍ରେ କେମିତି କରିବେ? ଆପଣଙ୍କୁ ଲାଷ୍ଟ ନମ୍ବର କେତେ ଦେଇଛି? 16 ଦେଇଛି। ଫାଷ୍ଟ ନମ୍ବର ଦେଇଛି 6। ତ ଆପଣମାନେ କ'ଣ କରିବେ? ଆଗେ କ'ଣ କରିବେ? 16, ଲାଷ୍ଟ ନମ୍ବର କେତେ ଦେଇଛି? 16। ତ ଆପଣମାନେ କ'ଣ କରିବେ? ଏଠି ଲେଖିଲେ ଏଠି 16, ଠିକ୍ ଅଛି, ଗୁଣନ 16 ପରେ କେତେ? 17। ଡିଭାଇଡ଼ କରିଦେଲେ 2, ଠିକ୍ ଅଛି। 2ରେ କାଟିଲେ 2 ଅଷ୍ଟା ହେଲା 16, ଠିକ୍ ଅଛି ନା? ଆଉ ରହିଲା 17 ଅଷ୍ଟା କେତେ ହେଇଯିବ? 136। ଆମେ ଏଠି ପାଇଲେ କେତେ? 136। ଗୋଟେ ପାଇଲେ 136। ତାପରେ ଆପଣମାନେ କ'ଣ କରିବେ? ଫାଷ୍ଟ ଥିଲା କେତେ? 6। ସେମିତି କ'ଣ କରିବେ? 6 ଲେଖିଦେଲେ, ଗୁଣନ 6 ପୂର୍ବରୁ କେତେ ଅଛି? 5। ତ 6 ପଞ୍ଚା 30 ହେଇଯିବ। ତ ଏଠି ଡିଭାଇଡ଼ 2 କରିଦେଲେ, ତାମାନେ 6 ପଞ୍ଚା, ଏଠି ଆଗ 2ରେ ବି କଟୁଛି, ଏଇଟା କାଟିଦେଲେ ବି ଚଳିବ, 2 3 6। ତ ଏଠି ହେଇଗଲା ଆପଣଙ୍କ 3 ଗୁଣନ 5 ପାଇଲେ 15। କେତେ ପାଇଲେ ଏଠି? 15। ତ ସେଇ ଯେଉଁ 15ଟାକୁ କ'ଣ କରିବେ? 136 ମାଇନସ୍ ସେ 15। ତ 136ରୁ 15 ମାଇନସ୍ କରିଦେବେ, କେତେ ଆସିଗଲା? 121। ସେଠି ଦେଖିଲେ 121 ବାହାରିଥିଲା, ଏଠି ବି 121। ତାମାନେ ଏଇଟା ଯଦି ଆପଣଙ୍କର ଡିଫରେନ୍ସ 1 1 ଆସୁଛି, ତ ଆପଣମାନେ ଏମିତି କରିପାରିବେ। ଓକେ। ଯଦି ଆପଣଙ୍କର 2, 3, 4, 5 ଏମିତି ଅଧିକ ଆସୁଥିବ, ତ ଆପଣମାନେ ସୂତ୍ର ପକାଇ କରିବେ। ଠିକ୍ ଅଛି, ବୁଝିଗଲା? ସୂତ୍ରଟା ଖାଲି ମନେ ରଖିବାକୁ କଷ୍ଟ, ତାପରେ ଜାଣିଗଲା ପରେ ଆରାମସେ କରିଦେଲେ, ବୁଝିପାରିଲ ନା? ଲାଷ୍ଟ କେତେ ଦେଇଥିବ? 16 ଦେଇଛି। ତ 16 ମାଇନସ୍ 6 କରିଦେଲ। ଫାଷ୍ଟ ଅଛି 6, 16 ମାଇନସ୍ 6 ବାଇ ଡିଫରେନ୍ସ, ଡିଫରେନ୍ସ ଯେତେ ଥିବ ଲେଖିଦେଲ, 2 ଥାଉ 3 ଥାଉ କରିଦେଲ, ପ୍ଲସ୍ 1, ତା ଯେତିକି ବାହାରିଲା ତାକୁ ନେଇ ଗୁଣିଦେବ। ତା ଦେହରେ 16ଟା ମାଇନସ୍ କରିଦେଲେ 6। ନେକ୍ସଟ ଆମ ସୂତ୍ରରେ କ'ଣ ହେଉଛି ନା 16ଟା ପ୍ଲସ୍ ହେଇଯିବ, 16 ପ୍ଲସ୍ 6 ବାଇ 2। ସେଠି ଡିଭାଇଡ଼ 2 ଆସିବ, କିନ୍ତୁ ଏଠି ହେଉଛି ଡିଫରେନ୍ସ ଯେତିକି ଥିବ ସେତିକି କରିବେ। ବୁଝିଗଲା? ଠିକ୍ ଅଛି। ତ ଆଉ ଗୋଟେ କର, ତ ସେଇଟା ଆପଣଙ୍କର କ୍ଲିୟର ହେଇଯିବ। ସେଠି 1 ଡିଫରେନ୍ସ ଥିଲା, ତ ଏଟାକୁ କର, ସମସ୍ତେ କ୍ଲିୟର ହେଇଯିବ। ଏ ପ୍ରଶ୍ନଟା କର ସମସ୍ତେ। କ'ଣ ଦେଇଛି? Sum of natural numbers 11, 13, 15 dot dot 41। Okay, ତ ଏଇଟା ଆଗେ ଦେଖ ଡିଫରେନ୍ସ କେତେ ଅଛି ଆପଣମାନଙ୍କର। 11 ପ୍ଲସ୍ 13 କେତେ ରହିଲା? 2 ଡିଫରେନ୍ସ ରହିଲା। 13 ପ୍ଲସ୍ 15 କେତେ ରହିଲା? 2 ଡିଫରେନ୍ସ ରହିଲା। ତ ଆପଣଙ୍କୁ ଏଠି 2 2 ଡିଫରେନ୍ସ ଆସିଛି। ତ କ'ଣ କରିବେ? ସେଇ ସୂତ୍ର ପକାନ୍ତୁ, first number minus last number minus first number by difference. Okay, ତାପରେ ଯେତିକି ହେଲା ତା ଦେହରେ ପ୍ଲସ୍ 1 କରିଦେବେ। ତ ଆମେ ପକାଇ ଦେଖିବା, ସମସ୍ତେ କଲ, ଆନ୍ସର୍ କେତେ ଆସୁଛି? ଓକେ, 416 ଆସୁଛି, ବହୁତ ବଢ଼ିଆ। 416 ଯେଉଁମାନେ ଆସୁଛି ବହୁତ ବଢ଼ିଆ କଥା। ବାବାରେ, ପାଠ ପଢ଼ିଲେ ହେବ, ପାଠକୁ ଭଲ ପାଇଲେ ହେବ। ଏମିତି ଖାଲି କମେଣ୍ଟ, ଖାଲି ବ୍ୟାଡ଼୍ କମେଣ୍ଟ ଦେଲେ କିଛି ହେବନି। ଓକେ, ତ ଦେଇଛି କେତେ ଦେଇଛି ସେ? 11, ଆଉ ଦେଇଛି ଲାଷ୍ଟ ଦେଇଛି କେତେ? 41। ଠିକ୍ ଅଛି। ତ ଆମେ କ'ଣ କରିବା? ମୁଁ କହିଥିଲି ନା last number minus first number, ତ 41 ଦେଇଛି ଲାଷ୍ଟ ନମ୍ବର। ତ ଆମେ କ'ଣ କରିବା? 41 ମାଇନସ୍ ଫାଷ୍ଟ ନମ୍ବର କେତେ? 11। ଓକେ, ଡିଭାଇଡ଼ ମୁଁ କେତେ କହିଥିଲି? ତାଙ୍କର ଡିଫରେନ୍ସ, ତ ଡିଫରେନ୍ସ ହେଇଛି କେତେ? 11 13 କେତେ? 13ରୁ 11 ଗଲେ 2, 13 ପ୍ଲସ୍ 15 କେତେ? 15ରୁ 13 ଗଲେ 2। ତାଙ୍କର ସବୁ 2 2 ଡିଫରେନ୍ସ। ତ ଆମେ ଏଠି ଡିଭାଇଡ଼ 2 କରିଦେବା। ତାପରେ କ'ଣ କହିଥିଲି? ପ୍ଲସ୍ 1 କରିଦେଲେ। ଓକେ, ଆମେ ଗୋଟେ ସାଇଡ଼୍ ଆଗେ କରିସାରିବା, ତାପରେ ନେକ୍ସଟ ପକାଇବା ତାକୁ। ତ 41ରୁ 11 ଗଲା, କେତେ ହେଇଯିବ? 41ରୁ 11 ଗଲେ 30, ଠିକ୍ ଅଛି ନା? 30। ତ ଡିଭାଇଡ଼ କରିଦେଲେ 2, ଠିକ୍ ଅଛି। ତାପରେ ପ୍ଲସ୍ 1 ଦେଇଥିଲା, ତାମାନେ ଏଠି ଆମେ 2ରେ କାଟିଲେ କେତେ ହେଉଛି? 15। ଇଏ ହେଲା ପ୍ଲସ୍ 1, କେତେ ଏଠି ପାଇଲେ ଆମେ? 16 ପାଇଲେ। ଏଠି ଆମେ 16 ପାଇଲେ, ସମସ୍ତେ ମନେ ରଖନ୍ତୁ, ଏଠି 16 ପାଇଲେ, ଠିକ୍ ଅଛି। ଆନ୍ସର୍ ଏଠି 16 ପାଇଲେ। ତ ନେକ୍ସଟ ଯିବା। ମୁଁ କ'ଣ କହିଥିଲି? ଯେତିକି ସେଠି ପାଇବେ ଏଠି ଗୁଣନ କରିବେ। ତାମାନେ ଆମେ 16କୁ 16 ଲେଖିଦେଲେ ଗୁଣନ, ଠିକ୍ ଅଛି ନା? ତ ଏଠି ମୁଁ କହିଥିଲି ନା ଲାଷ୍ଟ ଏଠି କ'ଣ କହିଥିଲି? ଏନ୍ ପ୍ଲସ୍ ଫାଷ୍ଟ ନମ୍ବର, ତାମାନେ ଏନ୍ଟା ହେଉଛି ଆମର କେତେ? 41। ତାମାନେ 41, ଓକେ, ପ୍ଲସ୍ ଫାଷ୍ଟ ନମ୍ବର ମାନେ ପ୍ଲସ୍ ହେଉଛି କେତେ? 11, 11, ଠିକ୍ ଅଛି ନା? ଏଇଟା ହେଉଛି ପ୍ଲସ୍, ଗୋଟେ ମିନିଟ୍। ତ ଏଠି ମୁଁ କ'ଣ କହିଥିଲି ଆପଣଙ୍କୁ? 41 ପ୍ଲସ୍ ଫାଷ୍ଟ ନମ୍ବର ହେଉଛି କେତେ? 11।
ଓକେ, ସେଠି ଆମେ ମାଇନସ୍ କରିଥିଲେ, ଏଠି ଜଷ୍ଟ ତାକୁ ଆମେ ପ୍ଲସ୍ କରୁଛନ୍ତି, ଆଉ କିଛି ନାହିଁ। ଡିଭାଇଡ଼ କହିଥିଲି, 2 କରିଦେବ। ଠିକ୍ ଅଛି, ତ ଏଠି ବ୍ରାକେଟ୍ ଦେଇଦେଲ। ତାପରେ ଆମେ କରିଦେବା ବ୍ରାକେଟ୍ କାମ ଆଗେ କରିଦେବା। ଏଠି 16 16 ରହିଲା, ଗୁଣନ 41, ଇଏ ହେଲା 11, କେତେ ହେଲା? 1 1 2, 4 1 5, ମାନେ କେତେ ପାଇଲେ? 52। ଠିକ୍ ଅଛି, 52 ବାଇ 2 ହେଇଗଲା। ଓକେ, ତ 2ରେ ଆମେ ଏଠି କାଟିଦେବା। 2 ଅଷ୍ଟା ଖାଇଲା କେତେ? 16। ଏଠି ହେଲା 52 ଗୁଣନ 2, 52 ଗୁଣନ 8। ତ ଆନ୍ସର୍ କେତେ ହେଇଗଲା? 52ରେ 8 ଗୁଣିଲେ କେତେ ପାଇଲେ ଆମେ ଏଠି? 416। ଓକେ, ବୁଝିଗଲା ନା? ଏବେ କ୍ଲିଅର୍ ହେଇଗଲା ସମସ୍ତେ? ବହୁତ ବଢ଼ିଆ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରିବେ। ତ ପୁଣି ମୁଁ ଆପଣମାନଙ୍କ ପାଇଁ ଏମିତି ବଛା ବଛା କୋଶ୍ଚିନ୍ ସବୁ ନେଇକି ଆସିବି। ତ ଏମିତି କୋଶ୍ଚିନ୍ ପାଇବାକୁ ହେଲେ ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।